ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ସାଙ୍ଗମାନେ, ଆଜି ଆମେ ପୁଣି ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବା ପାଇଁ ଯାଉଛୁ ଆଉ ଆମ ନୂଆ ବ୍ଲଗ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଦୁଇ ଭାଉଜ ରେଡି ହେଇସାରିଛନ୍ତି। ତ ଆମେ ଆଜି ଯେଉଁ ବନେଇବୁ ମାଲପୁଆ ରେସିପି, ଯେଉଁଟାକି ପୁରା ଦେଶୀ ଷ୍ଟାଇଲରେ ବନେଇବୁ, ଯେଉଁଟାକି ଚୁଲିରେ ବନେଇବୁ। ଆପଣମାନେ ଜାଣିଥିବେ, ବହୁତ ସାରା ମାଲପୁଆ ଖାଇଥିବେ, କିନ୍ତୁ ଏଇଟା ରହୁଛି ଆମର ପୁରା ସ୍ପେସିଆଲି ରହୁଛି। ଆପଣ ନିଶ୍ଚିତ ଭାବେ ୟାକୁ ଦେଖନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ରୂପା ଭାଉଜ, ଯିଏକି ଇଏ ବନେଇବା ପାଇଁ ଯାଉଛନ୍ତି ଆଉ ଇଏ ବି ସେଥିରେ ଅଛନ୍ତି, ଇଏ ବି ବହୁତ ହି ହେଲ୍ପ କରୁଛନ୍ତି। ତ ଆମ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାଲପୁଆ ବନେଇବା। ତ ଘରୋଇ ତିଆରି ମାଲପୁଆ ଯେଉଁଟା ଦେଖିପାରୁଥିବେ, ଆମେ ତା ପାଇଁ ଫାଷ୍ଟ ଆମେ କ'ଣ କରୁଛୁ ନା କଦଳୀଟିକୁ ଗ୍ରାଇଣ୍ଡିଙ୍ଗ କରିନେଇଛୁ, କାହିଁକିନା କଦଳୀ ଦେଲେ ଟିକେ ଟେଷ୍ଟି ମଧ୍ୟ ଆସିବ, ତା ସହ ନରମ ବି ହେବ। ତ କଦଳୀରେ ଲାଇଟଲି ଖାଲି ଟିକେ ପାଣି ମିକ୍ସ କରିବା, ନହେଲେ ଆମେ ଯେତେବେଳେ ତାର ଆରେଞ୍ଜମେଣ୍ଟ ସବୁ କରିବା, ଆରେଞ୍ଜମେଣ୍ଟ କରିସାରିଲା ପରେ ବନେଇବା। ତ ଦେଖନ୍ତୁ, ଆମେ ମାଲପୁଆ ବନେଇବା ପାଇଁ ଫାଷ୍ଟ କ'ଣ କ'ଣ ରେସିପି ନେବା ନା ଫାଷ୍ଟ ଆମେ ମଇଦା ନେଇ ନେବା, ସୁଜି ନେଇ ନେବା, ତା ସହ ହାଲକା ଅଟା ନେଇ ନେବା, କଦଳୀଟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ତା ସହ ପାନମହୁରି ନେବା, ତା ସହ ଟେଷ୍ଟ ଅନୁଯାୟୀ ଆପଣ ଚାହିଁଲେ ଲୁଣ ଦେବେ, ନହେଲେ ନାହିଁ। ତା ସହ କିଛି ଚିନି ମିକ୍ସ କରିବା ଏବଂ ତାକୁ ମିକ୍ସ କରିକି କ'ଣ କରିବା, କିଛି ସମୟ ରଖିଦେବା, ଠିକ୍ ଅଛି। ତାପରେ ଆରାମସେ ଆମେ ତାକୁ ତେଲରେ ଛାଣିବା। ତ ତା ଆଗରୁ ଆମକୁ ଚିନି ଶିରା ବି ବନେଇବା ପାଇଁ ପଡ଼ିବ। ତ ସେଇଟା କେମିତି ବନାଯାଏ ଆମେ ଆପଣଙ୍କୁ ଦେଖିବୁ। ତ ପ୍ରଥମେ ଆମେ ଦେଖନ୍ତୁ କଦଳୀ ନେଇସାରିଛୁ। ତ ଦେଖନ୍ତୁ, ଏବେ ଆମେ ସେଇଥିରେ ମଇଦା ନେଇଛୁ, ଦେଖିଥିବେ। ତ ଦେଖିପାରୁଥିବେ, ଏବେ ଆମେ ସୁଜି ଦେବୁ ସେଥିରେ ଗୋଟିଏ କପ୍। ଗୋଟିଏ କପ୍ ଦେଲେ ହେଇଯିବ। ଆଉ ଅଳ୍ପ କି ଟିକେ ଦିଅ ଖାଲି, କାହିଁକିନା ବେଶୀ ନହେଲେ ନରମ ହେଇଯିବ। ଆହୁରି ଅଳ୍ପ ଦିଅ, ଆହୁରି ଅଳ୍ପ ଦିଅ, ନରମ ହେଇଯିବ ନହେଲେ। ବାସ୍ ବାସ୍। ତ ଦେଖିପାରୁଥିବେ, ଆମେ 2 କପ୍ ସୁଜି ନେଇସାରିଛୁ। ତ ତାପରେ ସେଥିରେ ଆମେ ଅଟା ଗୋଟେ କପ୍ ମିକ୍ସ କରିବା ଏବଂ ଚିନି ବି ଗୋଟିଏ କପ୍ ପାଖାପାଖି ଦେବା ସେଥିରେ। ତ ଦେଖିପାରୁଥିବେ, ହଁ, ସେତିକି ଦିଅ। ଏଥିରେ ଆମେ ଚିନି ଗୋଟିଏ କପ୍ ମିକ୍ସ କରିସାରିଛୁ। ତ ଏବେ ଆମେ ଅଟା ନେବା ଏଥିରେ। ତ ଦେଖନ୍ତୁ, ଅଟା ଆମେ ନେଇସାରିଛୁ। ଏବେ ଏଥିରେ ଆମେ ଅଟା ନେଇସାରିଲା ପରେ ତାକୁ ଆମେ ଭଲସେ ମିକ୍ସ କରିବା। ତ ଦେଖନ୍ତୁ, ଆମେ ତାକୁ ଏଥିରେ ଭଲସେ ମିକ୍ସ କରୁଛୁ। ସେଇଥିରେ ତଳେ ଆକ୍ଚୁଆଲି କଦଳୀ ଥିଲା। ତ ଏବେ ଆମେ ସେଇଥିରେ କ'ଣ ତାକୁ ମିକ୍ସ କରୁଛୁ। ତାପରେ ଧୀରେ ଧୀରେ ଆମେ ଦେଖନ୍ତୁ ପାଣି ଦେଉଛୁ। ସେଇଥିରେ ପାଣି ଦେଇକି ତାକୁ ଆମେ ଭଲସେ ମିକ୍ସ କରିବା, ଯେଉଁଟାକି ଟିକେ ହାଲକା ପାଣି ରହିବ, ଯେଉଁଟାକି ଆମେ ଆରାମସେ ତାକୁ ଗୋଟେ କପ୍ରେ ନେଇକି ତେଲ ଯେମିତି ଛାଣିପାରିବା, ସେଇ ଆକାରରେ ଆପଣ କରିବେ। ଯେଉଁଟାକି ବେଶୀ ହାର୍ଡ଼ ବି କରିବେ ନାହିଁ କି ବେଶୀ ନରମ ବି କରିବେ ନାହିଁ, ଯେମିତି ପତଳା ହୁଏ, ବାସ୍ ନର୍ମାଲି ପତଳା କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆମେ ସେଥିରେ ଟେଷ୍ଟ ପାଇଁ ପାନମହୁରି ମିକ୍ସ କରୁଛୁ, ଯେଉଁଟା ଏଇଟା ଟିକେ ହେଲ୍ଦି ରହିବ, ଟେଷ୍ଟ ମଧ୍ୟ ରହିବ। ତ ତାକୁ ଆମେ ପୁରା ମିକ୍ସ କରିଦେଇଛୁ। ଦେଖିପାରୁଥିବେ, ତାକୁ ପୁରା ଭଲସେ ଆମେ ମିକ୍ସ କରିବା। ଆଉ ଟିକେ ସେଥିରେ ପାଣି ଦେଇକି ଯେମିତି ଆଗରୁ ଯେଉଁ ଚକୁଳି ପିଠା ବନାଯାଏ, ଯେମିତି ଦୋସା ବନାଯାଏ, ଯେମିତି ଆକାରରେ ନର୍ମାଲି ଯେମିତି ରୁହେ, ସେଇଭଳିଆ ଆମେ ବନେଇବା ପାଇଁ ପଡ଼ିବ ତାକୁ ନରମ। ତ ଏବେ ଆମେ ଅଳେଇଚ ପକାଇବା ସେଇଥିରେ, କାହିଁକିନା ଟେଷ୍ଟି ପାଇଁ। କାହିଁକି ଜାଣିଛନ୍ତି, ଅଳେଇଚ ହେଉଛି ସବୁଠୁ ଟେଷ୍ଟି ଜିନିଷ। ତ ଦେଖନ୍ତୁ, ଆମେ ସେଥିରେ ପକାଇଦେଲେ ଅଳେଇଚ ଟେଷ୍ଟ ପାଇଁ। ତ ୟାକୁ ବି ଆମେ ଭଲ ଭାବେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ଆମେ ଆଉ ଟିକେ ୟାର ପାଣି ଦରକାର। ତ ଆଉ ଟିକେ ପାଣି ଦେଇକି ଆମେ ୟାକୁ ଭଲସେ ରେଡ଼ି କରିଦେବା। ତ ବର୍ତ୍ତମାନ ଦେଖୁଛନ୍ତି, ଆମେ ବର୍ତ୍ତମାନ ଶିରା ବନାଇବା ପାଇଁ ଯାଉଛେ। ତ ଦେଖନ୍ତୁ, ଫାଷ୍ଟ କଡ଼ାଟିକୁ ଗରମ କରିବା, ସେଥିରେ ଆମେ ପାଣି ମିକ୍ସ କରିବା। ତ ପାଣି ମିକ୍ସ କଲା ପରେ ସେଥିରେ ଆମେ କ'ଣ କରିବା ନା ଚିନି ଦେବା, କାହିଁକିନା ଆମେ ତ ମିଠା ଦୋକାନୀ ନୁହଁ ଯେଉଁଥିପାଇଁ ମିଠା ଶିରା, କାହିଁକିନା ଶିରା ବି ସେଇ ଚିନିରେ ହିଁ ବନାଯାଏ। ତ ପାଣି ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଚିନି ପକାଇବା, ତାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ କ'ଣ ହେବ ନା ସେଥିରେ ଶିରା ଅଟୋମେଟିକ୍ ଆସିବ। ତ ଯେତେବେଳେ ଜାଣିବେ ଚିନିଟା ପକାଇ ସାରିଲା ପରେ ଟିକେ ନାଲି ଟାଇପ୍ର ଆସିବ, ଆଉ ତାକୁ ହାତରେ ଟଚ୍ କରି ଦେଖିବେ, ଯେମିତି ଅଠା ଅଠା ଯଦି ହେଇଯାଉଥିବ ତାହେଲେ ଜାଣିବେ ଯେ ବର୍ତ୍ତମାନ ଆମର ସେଇଟା ହାଲକା ହାଲକା ହେଇକି ଆସିବା ପାଇଁ ପଡ଼ିଲାଣି। ତ ଏବେ ଆମେ କ'ଣ କରିବା ନା ଶିରାରେ ବି ଟିକେ ଅଳେଇଚ ଦେଇଦେବା, କାହିଁକିନା ସେଥିରେ ଟେଷ୍ଟ ମଧ୍ୟ ଆହୁରି ଭଲ ଆସିବ। ତ ଅଲରେଡ଼ି ଦେଖନ୍ତୁ, ସ୍ମେଲ୍ ପୁରା ବହୁତ ହି ବଢ଼ିଆ ବଢ଼ିଆ ସ୍ମେଲ୍ ଆସୁଛି। ତ ଆପଣମାନେ ଜାଣିପାରିବେନି, ଆମେ କିନ୍ତୁ ନିଶ୍ଚିତ ଜାଣିପାରିବା। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବେ ହେଇଯାଉଛି। ତ ଆପଣ ବି ଠିକ୍ ଏଇ ପ୍ରୋସେସ୍ରେ ବନେଇବେ।
ଡେଲି ଆଣିକି ଦଉଛନ୍ତି କିଏ?
ତ ଦେଖିପାରୁଥିବେ, ସେଇଟା ଆମେ ଭଲସେ ପୁରା ଫେଣ୍ଟୁଛୁ। ତ ଦେଖିପାରୁଥିବେ, ଅଲରେଡ଼ି ଆମର ସେଇଟା ତିଆରି ହେଇ ଆସିଲାନି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଶିରାଟା ଅଲରେଡ଼ି ଏ ଦେଖନ୍ତୁ ପୁରା ତାର ତାର ହେଇସାରିଛି। ତ ଆମର ଶିରା ଅଲରେଡ଼ି ବନେଇ ସାରିଛି। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା ନା ୟାକୁ ବାହାରକୁ ବାହାର କରିଦେବା, କାହିଁକିନା ବେଶୀ ଆଉ ଗରମ କଲେ ଏଇଟା ପୁଣି ଟାଇଟ୍ ହେଇଯିବ। ତ ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ତ ଦେଖନ୍ତୁ, ଶିରା ପୁରା ରେଡ଼ି ହେଇସାରିଛି। କେଭଳିଆ ଶିରା ଆପଣ ବନେଇବେ ତ ଜାଣିପାରିଲେ ୟାର ପ୍ରସ୍ତୁତି କେମିତି। ତ ଫାଷ୍ଟ ପାଣି ଦେଇକି ଚିନି ଗରମ କରିକି ରଖିବେ, ସେଥିରେ ମିକ୍ସ କରି ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଏମିତି ଯେତେବେଳେ ନାଲି ହେଇଯିବ, ଅଠା ଟାଇପ୍ର ହେଇଯାଇଛି, ସେତେବେଳେ ଆପଣ ୟାକୁ ବାହାର କରିଦେବେ। ଆଉ ଆପଣ ଜାଣିବେ ଯେ ୟାର ଅଲରେଡ଼ି ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। କ'ଣ କରିବା ନା ବର୍ତ୍ତମାନ ଦେଖନ୍ତୁ, କଢ଼େଇରେ ଆମେ ତେଲ ନେଇସାରିଛୁ। ତ ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ଫାଷ୍ଟ ଆମେ ବନେଇକି ରଖୁଛୁ ୟାର ଯେଉଁ ରେସିପି, ସେଇଟାକୁ ଆମେ ତେଲରେ ପକାଇବା ଆଉ ଛାଣିବା। ଛାଣି ସାରିଲା ପରେ ଆମର ମାଲପୁଆ ପୁରା ତିଆରି ହେଇଯିବ। ତ ଦେଖିପାରୁଥିବେ ଗାଇସ୍, ତ ତେଲ ଅଲରେଡ଼ି ଆମର କଢ଼େଇରେ ଗରମ ହେଇସାରିଛି। ତ ବର୍ତ୍ତମାନ ଦେଖୁଥିବେ, ଭାଉଜ ବର୍ତ୍ତମାନ ସେଥିରେ ମିକ୍ସ କରୁଛନ୍ତି, ପୁରା ପତଳା କରିସାରିଲେଣି।
ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା, ସେଇ ଯେଉଁ ଚାମଚ ଅଛି, ଚାମଚରେ ଗୋଟିଏ ଲେଖା କି ତାଠୁ ଟିକେ କମ୍ ନେଇକି ଆମେ ୟାକୁ ଛାଣିବା ଏଥିରେ। ତ ଦେଖିପାରୁଥିବେ, ତ ଆମେ ଏଥିରେ ଛାଣି ସାରିଛୁ। ତ ଦେଖନ୍ତୁ କେମିତି ବନିଯାଇଛି ମାଲପୁଆ। ତ ଆମେ ଏଇଟା କାହିଁକିନା ଗୋଟିଏ ଫାଷ୍ଟ ପକେଇଛୁ, ତ ଦେଖିବା ୟାର କେମିତି ହେଉଛି ଗୋଟିଏ। ତ ଦେଖିପାରୁଥିବେ, ମାଲପୁଆ ଅଲରେଡ଼ି ଦେଖନ୍ତୁ ବହୁତ ହି ଶୀଘ୍ର ହେଇଗଲାନି, ନାଲି ନାଲି ହେଇସାରିଛି। ତ ଦେଖିପାରୁଥିବେ, ୟାକୁ ଦୁଇ ସାଇଡ଼୍ରେ ଭଲ ଭାବେ ଏପଟ ସେପଟ କରିବେ, ଯେଉଁଥିରେ କି ଭଲ ଭାବେ ହେଇଛି। ଦେଖନ୍ତୁ, ମାଲପୁଆର ପୁରା ଯେଉଁ ତାର କଲର୍ ଆସି ସାରିଛି, ଯେଉଁ ମିଠା ମାଲପୁଆ ତିଆରି ହୁଏ ଚିନି ଶିରାରେ। ତ ତାକୁ ଆମେ ଛାଣିବା, ଛାଣିକି ପ୍ଲେଟ୍ରେ ରଖିବା, ତାପରେ ଆମେ ଶିରାରେ ୟାକୁ ପକାଣିବା ହେବ। ତ ଦେଖିପାରୁଥିବେ, ଆମେ ପୁଣି ସେକେଣ୍ଡ ପ୍ରୋସେସ୍ ଆପ୍ଲାଏ କରି ସେଠି ଦେଖନ୍ତୁ, ଆମେ ପୁଣି ଗୋଟିଏ ଯେଉଁଟାକି ହାର୍ଡ଼ ହେଇଯାଇଥିଲା ପ୍ରଥମ, ଯେଉଁଥିପାଇଁ ଛୋଟ ହେଇଯାଇଥିଲା, ତ ଆମେ ଆଉଥରେ ପାଣି ସେଥିରେ ମିକ୍ସ କରିକି ଆମେ ପତଳା କରିକି ପୁଣି ଥରେ ତେଲରେ ଛାଣିଛୁ। ତ ଦେଖିପାରୁଥିବେ, ୟାର ପୁରା ମାଲପୁଆ ଟିକେ ତାଠୁ ବଡ଼ ପିସେସ୍ ହେଇଛି। ତ ଧୀରେ ଧୀରେ ଦେଖିବେ, ଯେତେ ତେଲ ଗରମ ହେବ, ଧୀରେ ଧୀରେ ସେ ମାଲପୁଆର ଆକାର ନେଇନେବ। ତ ଦେଖିପାରୁଥିବେ, ମାଲପୁଆର କଲର୍ ପୁରା ବହୁତ ହି ସୁନ୍ଦର ଭାବେ ହେଇଛି। ଆପଣ ଏଇଠି ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ପିସେସ୍ ଅଛି। ତ ମାଲପୁଆ ଦେଖିକି ଲାଗୁଛି ବଢ଼ିଆ ହେଇଥିବ। ତ ଦେଖନ୍ତୁ, ଏଇଟାକୁ ବି ଆମେ ଛାଣିବା, କାହିଁକିନା ଆମେ ଗୋଟେ ଗୋଟେ ଛାଣିଛୁ, କାହିଁକିନା ଦୁଇ ତିନି ପିସ୍ ଦେଲେ ସେଥିରେ କ'ଣ ହେବ ନା କି ପୁରା ଦୁଇଟା ପୁରା ଜଏଣ୍ଟ ହେଇଛି, ଯେଉଁଥିପାଇଁ ଭଲ ହେବନି। ତ ଦେଖନ୍ତୁ, ମାଲପୁଆ ଅଲରେଡ଼ି ବନି ସାରିଲାନି। ତ ୟାକୁ ଆମେ କ'ଣ କରିବା ନା, ମାଲପୁଆ ଟୋଟାଲି ଏଇଟା ପ୍ଲେଟ୍ ଫୁଲ୍ ହେଇସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଗୋଟେ ସବୁ ଚିନି ଶିରାରେ ପକାଇବା, ତାପରେ ଉଠେଇବା। ତ ଦେଖନ୍ତୁ, ଇଏ ହେଉଛନ୍ତି ସ୍ତ୍ରୀ ଲୋକ ଯିଏକି ବହୁତ ହି ମେହନତ କରୁଛନ୍ତି। ତ ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଟୋଟାଲି ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଥିପାଇଁ ଆମକୁ ବହୁତ ହି କଷ୍ଟ ହେଉଛି। ତ ଆପଣ ନିଶ୍ଚିତ ଭାବେ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଗକୁ ଆମେ ନୂଆ ନୂଆ ଫୁଡ଼ିଂ ଭିଡ଼ିଓ, ତା ସହ ଆପଣଙ୍କୁ ନୂଆ ନୂଆ ଟ୍ରାଭେଲିଂ କରିକି ମଧ୍ୟ ଭିଡ଼ିଓ ଦେଖେଇବୁ, ଯେଉଁଥିପାଇଁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଗାଇଜ୍, ଦେଖିପାରୁଥିବେ, ଫାଇନାଲି ଆମର ପୁରା ମାଲପୁଆ ବନି ସାରିଛି। ଦେଖନ୍ତୁ, ପୁରା ମାଲପୁଆ ବହୁତ ହି ବଢ଼ିଆ ସାଇଜ୍ରେ ହେଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁଟାକି ଆମେ ଶିରାଟା ରଖିଥିଲୁ, ଦେଖନ୍ତୁ ଶିରାଟା ଅଛି, ସେଇଟାକୁ ଆମେ ଟିକେ ଗରମ କରି ଆଣିଲୁ। ତ ଏବେ କ'ଣ କରିବା ନା, ଏଇ ଯେଉଁ ମାଲପୁଆ ଅଛି ସେଇଟାକୁ ଆମେ ଶିରାରେ ରଖିବୁ। ଶିରାରେ ତାକୁ ଦୁଇ ପଟେ ଭିଜେଇକି ଆମେ ଦେଖିବା ତାର କେମିତି ଟେଷ୍ଟ ରହୁଛି। ତ ଆପଣମାନେ ପୁରା ପ୍ରୋସେସ୍ ଜାଣିଲେ, ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତ ପ୍ରୋସେସ୍ ପୁରା ବନାନ୍ତୁ। ଏ ଦେଖନ୍ତୁ, ଆମେ ସେଇଟା ବର୍ତ୍ତମାନ ଶିରାଟା ପକାଇ ସାରିଲୁ। ତ ସେଇଟାକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଆମେ ଶିରାରେ ସେଇଟା ରଖିକି ତାକୁ ଆମେ ଟିକେ ଭଲସେ ଦବେଇ ଦେଲୁ ଏବଂ ତାକୁ ଆମେ ଟିକେ ଦବେଇ ସାରିଲା ପରେ ଏପଟେ ସେପଟେ ଟିକେ ସାଇଡ଼୍ କରିଦେବା, ଯେଉଁଟାକି ପୁରା ଭଲ ଭାବେ ଭିଜିଯିବ। ତ ଏହାକୁ ଆମେ 5-10 ମିନିଟ୍ ରଖିଦେବା, କାହିଁକି ନା ଭିତରେ ତାର ଯେଉଁ ଚିନି ଶିରାଟା ଭିତରକୁ ପଶିବା ପାଇଁ ଟିକେ ଲେଟ୍ ଲାଗେ, ଯେଉଁଟା ଭିଜିବା ପାଇଁ ଟିକେ ଲେଟ୍ ହେବ। ତ ଆମେ 5-10 ମିନିଟ୍ ରଖିଦେବା। ରଖି ସାରିଲା ପରେ ଏହାକୁ ଆମେ ଉଠେଇବା। ତ ସେଥିରେ ଦେଖିବା ଏବଂ ପୁରା ବଢ଼ିଆ ଭାବେ ହେଇଯାଇଥିବ। ତ ଆପଣମାନେ ଏଇଭଳିଆ ରେସିପିରେ ବନେଇବେ, ଯେମିତି ଫାଷ୍ଟ ଯେମିତି ତାର ସୁଜି, ମଇଦା, ଚିନି, ତା ସହ କଦଳୀ ନେବେ, ତା ସହ ଯେଉଁଠି ଭଲ ଭଲ ଜିନିଷ ଯେଉଁଟା ଆଇଟମ୍ ଲାଗେ, ଆପଣ ଯେମିତି ଟେଷ୍ଟର ବନେଇବେ, ତ ସବୁ କିଛି ପଡ଼ିପାରିବ। ବାକି ଆପଣ ଯେଉଁଟା ଆପଣଙ୍କ ଇଚ୍ଛାରେ ପକାଇ ପାରିବେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଚିନି ଶିରାରୁ ତାକୁ ଆମେ ବାହାର କରୁଛୁ ଗୋଟେ କଟୁରିକି। ତ ଦେଖିବା ତ ପୁରା ମାଲପୁଆ ବହୁତ ହି ବଢ଼ିଆ ହେଇଛି। ତ ଆପଣ ଖାଇକି ମଧ୍ୟ ଟେଷ୍ଟ କରିପାରିବେ କେମିତି ହେଇଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ ମାଲପୁଆ କେମିତି ବନେଇଲୁ, ରେସିପି ବି ଆପଣ ଜଣେଇଲୁ। ଆମ ରେସିପିକୁ ଆପଣମାନେ ଘରେ ବନାନ୍ତୁ, ଟେଷ୍ଟ କରିକି କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମୋ ଯା, ସାନ ଭଉଣୀ, ଆଉ ଇଏ ବି ବହୁତ ମେହନତ କରିଛନ୍ତି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରନ୍ତୁ।